ଦେଖନ୍ତୁ, ଏଇ ଗତ ସାଧାରଣ ନିର୍ବାଚନ ପରେ ରାଜ୍ୟ ସରକାରଙ୍କର ସ୍ୱର ବଦଳି ଯାଇଛି ଏବଂ ମୁଁ ତ କହିଥିଲି ଏ ବିଧାନସଭାରେ ବି, ଲୋକସଭାରେ ଯେଉଁ ବିଜେଡ଼ି ଦଳର ନେତା ଅଛନ୍ତି, ସେ ଯେଉଁ ଇଣ୍ଟରଭ୍ୟୁରେ କହିଥିଲେ ଗୋଟେ ଓଡ଼ିଆ ଖବରକାଗଜକୁ ଯେ ଆମେ ଲଢ଼ି ପାରିବା ନାହିଁ କେନ୍ଦ୍ର ସରକାରରେ, କେନ୍ଦ୍ର ସରକାର ସାଙ୍ଗରେ ଆମେ ଲଢ଼ି ପାରିବା ନାହିଁ, ଯଦି ଲଢ଼ିବା ତାଙ୍କର ବୋଧ ଆଶଙ୍କା ଆମେ ଧ୍ୱଂସ ହୋଇଯିବ। ତାର ଅର୍ଥ ହେଲା ଯେ ରାଜ୍ୟ ସରକାର, ରାଜ୍ୟର ସରକାରୀ ଦଳ ଇଏ ନତମସ୍ତକ ହେଲାଣି କେନ୍ଦ୍ର ପ୍ରତି। ସେଇଥିପାଇଁ ଯେଉଁ ମହାନଦୀ ବଞ୍ଚାଅ ସ୍ୱର ଉତ୍ତୋଳନ କରାଯାଉଥିଲା ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ, ସେ ସ୍ୱର ଆଉ ଶୁଣିବାକୁ ମିଳୁନାହିଁ। ବଂଶଧାରା ନଦୀ ଜଳ ବିବାଦ କଥା ଶୁଣିବାକୁ ମିଳୁନାହିଁ। ବିଭିନ୍ନ ନଦୀ ନାଳର ଯେଉଁ ହିସାବରେ ପାଣି କମି କମି ଯାଉଛି ଏବଂ ଓଡ଼ିଶାବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ଆଲୋଚନା ଆଉ ହେଉନାହିଁ। ସମୁଦ୍ର ପାଣି ମହାନଦୀ ଭିତରକୁ ପଶି ଆସୁଛି, ଅନ୍ୟାନ୍ୟ ନଦୀ ଭିତରକୁ ପଶି ଆସୁଛି। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପିଇବା ପାଣି ମିଳୁନାହିଁ, କାହିଁକି ସେ ନଈ ପାଣି ଲୁଣିଆ ହେଇଗଲାଣି। ଅତଏବ ଘୋର ସଙ୍କଟ ଦେଖାଦେଇଛି। ମୁଁ ଆଶା କରୁଛି ରାଜ୍ୟ ସରକାର ପ୍ରତିକ୍ରିୟା ପ୍ରକାଶ କରିବେ କାଲିକି କିମ୍ବା ଏ ବିଧାନସଭା ଭିତରେ। ଯଦି ପ୍ରକାଶ କରିବେ ନାହିଁ ତାଙ୍କର ଉଦ୍ବେଗ, କିମ୍ବା ଯଦି ତଥ୍ୟ ରଖିବେ ନାହିଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏ ନଈମାନଙ୍କୁ ବଞ୍ଚାଇବା ପାଇଁ, ବିଶେଷ କରି ମହାନଦୀକୁ ବଞ୍ଚାଇବା ପାଇଁ, ତାହେଲେ ଜଣାପଡ଼ିବ ବୋଧେ ଓଡ଼ିଶାର ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇସାରିଲେଣି।
ବିଧାନସଭା ନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କଥା କହୁଥିଲେ, ମହାନଦୀ ଉପରେ ବହୁତ କଥା କହୁଥିଲେ ଏବଂ ଏ ଯେଉଁ ବହୁତ କଥା କହୁଥିଲେ ତାକୁ ଆଜି ସମ୍ପୂର୍ଣ୍ଣ ପ୍ରମାଣିତ କରିଛି, ସେ ପାଟି କରୁନାହାନ୍ତି। ଏହା ଦୁର୍ଭାଗ୍ୟଜନକ କଥା। ରାଜନୀତି କରନ୍ତି ମହାନଦୀ ପାଇଁ ବୋଲିକିରି, ମାଲକାନଗିରି ଆନ୍ଧ୍ରପ୍ରଦେଶର ନଦୀ ପାଇଁ ବୋଲିକିରି ଏସବୁ ବିଷୟରେ ଏମାନେ ଡ୍ରାମା କରନ୍ତି।
ବିଜେଡି ବିଜେପି ଏକାଠି ହେଇନାହାନ୍ତି, ଏକାଠି ହେଇଛନ୍ତି କଂଗ୍ରେସ ବିଜେପି ଏକାଠି ହେଇଛନ୍ତି। କାରଣ ବିଜେପି କଂଗ୍ରେସ ଭୋଟରେ ହିଁ ବିଜେପି ଜିତିକି ଆସିଛନ୍ତି। କଂଗ୍ରେସର ଦଳର ଲୋକମାନେ, କଂଗ୍ରେସ ଦଳର ନେତାମାନେ ବିଜେପିକୁ ଭୋଟ ଦେବା ଦ୍ୱାରା ବିଜେପି ଏମଏଲଏ ମାନେ ଜିତିକି ଆସିଲେ, ନଚେତ ବିଜେଡ଼ିର କୌଣସି ଭୋଟ ବିଜେପି ଲୋକ ପାଇନାହାନ୍ତି। ସେମାନେ ଭୋଟ ଦେଇକି ତାଙ୍କୁ ଆଣିଛନ୍ତି ହାଉସକୁ। ଆମକୁ କ'ଣ କହୁଛନ୍ତି? ଆମେ ତାଙ୍କ ସହିତ ସମ୍ପର୍କ ରଖିଛୁ। ସମ୍ପର୍କ ସେମାନେ ରଖିଛନ୍ତି, ସେମାନେ ତାଙ୍କୁ ଭୋଟ ଦେଇକି ଜିତେଇକି ଆଣିଛନ୍ତି। ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ଅଛି। ମହାନଦୀ ପ୍ରସଙ୍ଗରୁ କେତେବେଳେ କେହି ଓହରି ଯାଇନାହାନ୍ତି। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଅଛି। ମହାନଦୀ ପ୍ରସଙ୍ଗ ମଧ୍ୟ ସରକାର ସବୁବେଳେ ଦାବି ଉପସ୍ଥାପନ କରି ଆସିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, ଏବେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ଅଛି, ଆଲୋଚନା ହେଉଛି। ମହାନଦୀ ପ୍ରସଙ୍ଗ ପୁଣି ଭବିଷ୍ୟତରେ ଆଲୋଚନା ହେବ।